ଭାରତକୁ ନେଇ ଟ୍ରମ୍ପଙ୍କ ମିଜାଜ କ'ଣ, ମତିଗତି ଠିକ୍ରେ ବୁଝି ହେଉନି। କେତେବେଳେ ନରମ ତ କେତେବେଳେ ଗରମ। ୟୁରୋପୀୟ ଦେଶଗୁଡ଼ିକୁ କହୁଛନ୍ତି ଭାରତ ଉପରେ 100% ଟାରିଫ ଲଗାଅ। ସେପଟେ ମୋଦିଙ୍କୁ ଭଲ ବନ୍ଧୁ କହୁଛନ୍ତି। ଆଲୋଚନା ଜରିଆରେ ବାଣିଜ୍ୟ ପ୍ରତିବନ୍ଧକ ସମାଧାନ କଥା କହୁଛନ୍ତି। ଟ୍ରମ୍ପଙ୍କ ଦ୍ୱିମୁହାଁ କଥା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କ'ଣ ଚାହୁଁଛନ୍ତି ଟ୍ରମ୍ପ? ମଙ୍ଗଳବାର ଆମେରିକା ୟୁରୋପୀୟ ସଂଘର ଅଧିକାରୀଙ୍କର ଆଲୋଚନା ହୋଇଥିଲା, ଯେଉଁଥିରେ ରୁଷର ଉପରେ ଚାପ ସୃଷ୍ଟି ଲାଗି ବିଭିନ୍ନ ବିକଳ୍ପ ଉପରେ ଆଲୋଚନା ହୋଇଥିଲା। ବିଦେଶୀ ଗଣମାଧ୍ୟମର ସୂଚନା ମୁତାବକ ପୁଟିନଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚୀନ ଏବଂ ଭାରତ ଉପରେ 100% ଟାରିଫ ଲଗାଇ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କ ପ୍ରୟାସ ବିଫଳ ହେଉଛି। ଆଲାସ୍କା ଆଲୋଚନାରୁ ସୁଫଳ ମିଳିନାହିଁ। ରୁଷ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ମଧ୍ୟ ଜାରି ରଖିଛି। ଶାନ୍ତି ପ୍ରତିଷ୍ଠା ଟ୍ରମ୍ପଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯୁଦ୍ଧ ଶେଷ କରିବାକୁ ଭାରତ ଚୀନ ଉପରେ 100% ଟାରିଫ ଟ୍ରମ୍ପଙ୍କ ଏହି ପ୍ରସ୍ତାବ ଟ୍ରମ୍ପଙ୍କ ପ୍ରୟାସର ଏକ ଅଂଶ ବୋଲି କୁହାଯାଉଛି। ତେବେ ପୂର୍ବରୁ ଆମେରିକା ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଥିଲେ, ୱାଶିଂଟନ ଅଧିକ ଅର୍ଥନୈତିକ ଚାପ ଦେବାକୁ ପ୍ରସ୍ତୁତ, କିନ୍ତୁ ୟୁରୋପର ସହଯୋଗ ଆବଶ୍ୟକ। ଏବେ ୟୁରୋପକୁ ଭାରତ ଏବଂ ଚୀନ ଉପରେ 100% ଟାରିଫ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପ ସୋସିଆଲ ମିଡିଆରେ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହୁଛନ୍ତି। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକ ସମାଧାନ ପାଇଁ ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ମୋଦିଙ୍କ ସହ କଥା ହେବେ ବୋଲି ସୂଚନା ଦେଉଛନ୍ତି। ଏହା ସହିତ ଆଶା ପ୍ରକଟ କରୁଛନ୍ତି ଯେ ଉଭୟ ଦେଶ ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ କୌଣସି ଅସୁବିଧା ହେବନି। ମୋଦି ମଧ୍ୟ ପ୍ରତି ଉତ୍ତରରେ ଆମେରିକାକୁ ଘନିଷ୍ଠ ବନ୍ଧୁ ବୋଲି କହିବା ସହିତ ବାଣିଜ୍ୟ ଆଲୋଚନା ଭାରତ ଆମେରିକା ସହଭାଗିତାର ଅପାର ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ ପଥ ପ୍ରଶସ୍ତ କରିବ ବୋଲି କହିଛନ୍ତି। ଭାରତ ଆମେରିକା ବାଣିଜ୍ୟ ବିବାଦ ସମାଧାନ ପାଇଁ ସମ୍ଭାବନା ସୃଷ୍ଟି ହେଉଥିବା ବେଳେ ଟ୍ରମ୍ପ ୟୁରୋପୀୟ ୟୁନିୟନକୁ 100% ଟାରିଫ ଲଗାଇବା ପାଇଁ କହିବା ପରିସ୍ଥିତିକୁ ଅଧିକ ଜଟିଳ କରୁଛି। ଅଗଷ୍ଟ ମାସରୁ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଥିଲା। ସେଥିରୁ ରୁଷଠାରୁ ତୈଳ କିଣୁଥିବାରୁ ଅତିରିକ୍ତ 25% ଟାରିଫ ଲାଗିଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ଅଶୋକ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପାଇଁ। ସାର୍, ବାସ୍ତବରେ ଟ୍ରମ୍ପଙ୍କ ଇଏ ମିଜାଜ କ'ଣ? ବର୍ତ୍ତମାନ ଏ ସମୟ ହଠାତ୍ ନରମପନ୍ଥୀ ଦେଖାଇବାର କିଛି ବିଶେଷ କାରଣ ଥାଇପାରେ କି?
ନିଶ୍ଚୟ, କାହିଁକିନା ଦିଟା ଜିନିଷ ଏଥିରେ। ଗୋଟେ ହଉଛି ଟ୍ରମ୍ପ ଜାଣି ସାରିଲାଣି ଯେ ଏଇପରି ଚାପ ଦେଲେ ଭାରତ ଉପରେ କିଛି ପ୍ରଭାବ ପଡିବ ନାହିଁ। ମାନେ ପ୍ରଭାବ ପଡିବ ନାହିଁ ମାନେ ମୁଁ କହୁନି ଯେ ଆମର ଇକୋନୋମି ଉପରେ କିଛି ଅସୁବିଧା ହବନି, ହବ, କିନ୍ତୁ ଏମିତିଆ ନୁହେଁ ଯେ ଆମେ ଗୋଡ ଟେକିକି ସେ ଯାହା କହିବେ ତାର ମାନିଯିବୁ। ଆର ପଟେ ସେ ଯୋଉ ସେ ଚେଷ୍ଟା କରୁଛନ୍ତି ସେ ୟୁରୋପିଆନ ୟୁନିୟନକୁ କହିବାକୁ ଯେ 100% ଟାରିଫ ଦେବାକୁ। ଆରେ, ୟୁରୋପିଆନ ୟୁନିୟନ 100, ୟୁରୋପିଆନ ୟୁନିୟନର ଆମେ ହଉଛୁ ସେକେଣ୍ଡ ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର। ତା ଦେହରେ 6000 କମ୍ପାନୀ ୟୁରୋପର ଇଣ୍ଡିଆରେ କାମ କରୁଛନ୍ତି। ୟୁରୋପ କଣ ଏତେ ସହଜରେ ନ ଭାବିକିରି ଖାଲି ଟ୍ରମ୍ପ କହିଦେଲା ବୋଲି କରିଦବ? ସେମାନେ ବି ତାଙ୍କର ନିଜର ସ୍ୱାର୍ଥ ଦେଖିବେ, ନହେଲେ ତାଙ୍କର କମ୍ପାନୀ ଗୁଡା ବସିଯିବ ନା। ତ ଏଇଟା ଟ୍ରମ୍ପ ସତ କହିବାକୁ ଗଲେ ଏଇଲେ ଦେଖୁଛନ୍ତି ଯେ ତାଙ୍କର ଯୋଉ ରଣନୀତି ପୁଟିନ ସାଙ୍ଗରେ ହଉଥିଲା ସେଇଟା ସଫଳ ହେଇନାହିଁ। ତ ସେ ବହୁତ ପ୍ରକାର ଚେଷ୍ଟା କରିବ, କିନ୍ତୁ ସବୁଠୁ ଦୁଃଖର ବିଷୟ ହଉଛି ଯେ ଏଇଠି ତାଙ୍କର ଯୋଉ ଆଡଭାଇଜର୍ସ ମାନେ ଅଛନ୍ତି ସେଗୁଡା କାହାର ମାନେ କ୍ୱାଲିଟି ଆଡଭାଇଜର ନୁହନ୍ତି। ପ୍ରଥମ ଟର୍ମରେ ଭଲ କ୍ୱାଲିଟି ଆଡଭାଇଜର ଥିଲେ, ଏଗୁଡା ଖାଲି ଜି ସାର୍ କହିବାରେ, ଜି ହୁଜୁର କହିବାରେ ଅଛନ୍ତି। ତା ଛଡା ଆଉ ଖାଲି ଟ୍ରମ୍ପକୁ ତେଲେଇବା ଛଡା ଆଉ କିଛି କରୁନାହାନ୍ତି।
କିନ୍ତୁ ସାର୍, ବର୍ତ୍ତମାନ ଇଏ ଭାରତ ପାଖରେ ବିକଳ୍ପ ଅଛି, ଏହା ବୋଧହୁଏ ଆମେରିକା ବୁଝି ସାରିଲାଣି। କିନ୍ତୁ ବର୍ତ୍ତମାନ ୟୁରୋପୀୟ ୟୁନିୟନ ଆସି ଆଲୋଚନା କରିବ, କିନ୍ତୁ ତା ପୂର୍ବରୁ ଟ୍ରମ୍ପ ନରମ ଭାବ ପୋଷଣ କରିଛନ୍ତି କି? କିନ୍ତୁ ସାର୍, ଅନ୍ୟପଟେ ଟାର୍ଗେଟ ତ ଭାରତ ହିଁ। ୟୁରୋପକୁ ମଧ୍ୟ କହିଛନ୍ତି 100% ଟାରିଫ ଲଗାଅ।
ସେ ଟାର୍ଗେଟ ଦେଖନ୍ତୁ, ଟାର୍ଗେଟ ଆମେରିକା ନୁହେଁ, ଭାରତ ନୁହେଁ। ସେ ଚେଷ୍ଟା କରୁଛି କେମିତିକା ପୁଟିନକୁ ଆଣିକିରି ଶାନ୍ତି ସମାଧାନ ୟୁକ୍ରେନରେ କରିବ, ଯେହେତୁ ତାକୁ ନୋବେଲ ପୁରସ୍କାର ମିଳିବ। ସେଇଟା ହଉନି। ସେ ଗୋଟେ ଛୁଆ ପରି, ଯେମିତିଆ ଛୁଆଠୁ ଚକୋଲେଟ ଟା ନେଇଗଲେ ସେ ନାଚିବନି, 5 ବର୍ଷ ଛୁଆ ସେମିତିଆ ନାଚୁଛି। ଆଉ କଣ, ସେ ସବୁଆଡେ ମାନେ ହାତ ଫାତ ପଳେଇ ଯାଉଛି, ଯୋଉଠି ବାଜିଲା ବାଜୁ। ଏଇ ଇଏ ମୁଁ ଟ୍ରମ୍ପର କଥାରେ ବିଶ୍ୱାସ କରିବି ନାହିଁ।
ସାର୍, ଭାରତର ଆଭିମୁଖ୍ୟ କ'ଣ ହେବ ସାର୍? ମୋଦି ମଧ୍ୟ କହିଛନ୍ତି ଯେ ଦୁହିଁଙ୍କର ସମ୍ପର୍କ ଅତି ନିବିଡ଼, ଦୁହେଁ ଭଲ ବନ୍ଧୁ ଏବଂ ବାସ୍ତବରେ ଭାରତକୁ ବାଣିଜ୍ୟ ପାଇଁ ଆମେରିକା ଦରକାର, କିନ୍ତୁ ସାର୍ ଗୋଟିଏ ନୀତି ଦରକାର। ଯେଉଁଠି ସ୍ୱାଭିମାନ ନାହିଁ, ଯେଉଁଠି ନୀତି ନାହିଁ, ନୈତିକତା ନାହିଁ, ସେଠି ତ ବ୍ୟବସାୟ ବି କରିହେବନି।
ଏଇ ଦେଖନ୍ତୁ, ଆପଣ ଦିଟା ଜିନିଷ ଏଥିରେ ଦେଖନ୍ତୁ। ୟା ଭିତରେ ୟୁରୋପିଆନ ୟୁନିୟନ ଆସିଗଲା ତାଙ୍କର ଟ୍ରେଡ ଏଗ୍ରିମେଣ୍ଟ କରିବାକୁ, ତାଙ୍କ ଲୋକ ଆସିକି କଥା ହେଲେଣି। ଆମେରିକା ଦେଖିଲା, ଆରେ ଆମେ ଏତେ ଇଏ କରିପାରୁଛୁ, ଇଏ ସେପଟେ ଚଲେଇ ଦେଲେନି। ଯଦି ୟୁରୋପିଆନ ୟୁନିୟନର ହେଇଗଲା, ତାପରେ ଆମକୁ ଆମେରିକା ବି ଦରକାର ହବନି। ସେ ଏଇଟା ବୁଝି ସାରିଲାଣି। ୟୁରୋପିଆନ ୟୁନିୟନ ଉପରେ ସେଇଥିପାଇଁ ସେ ଚାପ ପକେଇବାକୁ ଚେଷ୍ଟା କରୁଛି, କାହିଁକିନା ସେଇଟା ନହେଲେ ଦେଖ, ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ ତାଙ୍କର କରେଣ୍ଟ ଆକାଉଣ୍ଟ ଡେଫିସିଟ ଯେତିକି ଅଛି, ସେ ତାକୁ ଟାରିଫ ଥ୍ରୁରେ ଏଇ ଯୋଉ ରେ କମେଇବାକୁ ଚେଷ୍ଟା କରୁଛି। ନହେଲେ ପୃଥିବୀରେ ସବୁଠୁ ବଡ କରେଣ୍ଟ ଡେଫିସିଟ ଅଛି ଆମେରିକାର। ତ ସେଇଟା କୋଉ ଦିନ ତ କୋଉ ଦିନ ତାଙ୍କୁ ତ ପଇସା ଦବାକୁ ପଡିବ। ଆଉ ସବୁଠୁ ଡର ହଉଛି, ଦେଖ, ଡଲାରର ଟ୍ରେଜେରୀ ବଣ୍ଡସ୍ ଗୁଡା କିଏ ସବୁଠୁ ବେଶୀ ଧରିକି ବସିଛି? ଚୀନ, ଭାରତ, ଜାପାନ। ଏମାନେ ଯଦି କୋଉ ଦିନ ସେ ବଣ୍ଡ ଗୁଡାକୁ କ୍ୟାଶ କରିଦିଅନ୍ତି, ଆମେରିକା ସରିଗଲା।
ନିହାତି ସାର୍, ଆସନ୍ତା ସପ୍ତାହକୁ ଅପେକ୍ଷା। ଯଦି ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୁଏ, ତାହେଲେ ଯେମିତିକି ଟ୍ରମ୍ପ କହିଛନ୍ତି ଯେ ସମସ୍ୟାର ସମାଧାନ ଦିଗରେ କୌଣସି ସମସ୍ୟା ସୃଷ୍ଟି ହେବନି ଏବଂ ଭାରତ ମଧ୍ୟ ଭଲ ବନ୍ଧୁ, ମୋଦି ମଧ୍ୟ କହିଛନ୍ତି ଯେ ଆମେରିକା ଏବଂ ଭାରତ ମଧ୍ୟ ଦୁହେଁ ଭଲ ବନ୍ଧୁ। ତେବେ ଏ ଆଲୋଚନା ବାସ୍ତବରେ କେଉଁ ରୂପ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଅଶୋକ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।